ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କୁମାର ଖମାରୀ, ମୁଁ କଳାହାଣ୍ଡି ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ ତଥା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣ 20 ଦିନ ପୁରିଲା ଧାରଣାକୁ?
ଆମେ 5 ଦଫା ଦାବି ନେଇ ରାଜରାସ୍ତାକୁ ଆସିଛୁ। ଯେଉଁ 5 ଦଫା ଦାବି ଆମର ଅଛି, ଆମେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ମନ୍ତ୍ରୀକୁ ମଧ୍ୟ ଆମେ ମେମୋରାଣ୍ଡମ୍ ପତ୍ର ଦେଲୁ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହେଇକି ଗତ 31/7/2023 ମସିହାରୁ ଏଠି ବିଧାନସଭା ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ଆମେ ଅବ୍ୟାହତ ରଖିଛୁ। ଆଜି ସେହି କ୍ରମରେ ଆଜି 20ତମ ଦିନ ହେଲା ଏବଂ ବିଭିନ୍ନ ଜିଲ୍ଲା ୱାରି ଆମେ ଧାରଣା ଅବ୍ୟାହତ ରଖିଛୁ। ଆଜି ଆମ କଳାହାଣ୍ଡି ଜିଲ୍ଲା ତରଫରୁ ଆମେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ 5 ଦଫା ଦାବି ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ ଏବଂ ଆମକୁ ବିଦ୍ୟାଳୟ ଫେରିବାକୁ ସେ ସୁଯୋଗ ଦିଅନ୍ତୁ।
ନବୀନ 20 ଦିନ ହେଲାଣି, 20 ଦିନ ପୁରିଲା, ପ୍ରତ୍ୟେକ ଦିନ ଜିଲ୍ଲା ପରେ ଜିଲ୍ଲା ଆପଣ ଧାରଣାରେ ବସୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ଆଲୋଚନା ବି ପୂରଣ ହଉନି।
ନାଇଁ, ଆଲୋଚନା ଆମର 31 ତାରିଖ ଦିନ କମିଶନର ମହୋଦୟଙ୍କ ସହିତ ହେଇଛି, କିନ୍ତୁ ତାର ଫଳ କିଛି ଆମେ ପାଇନାହୁଁ। ତେଣୁ ଜିଲ୍ଲାୱାରି ଆମର ଆନ୍ଦୋଳନ ରହିଛି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ଆବଶ୍ୟକ ପଡ଼ିଲେ ନିର୍ବାଚନ ପର୍ଯ୍ୟନ୍ତ ବି ଏ ଆନ୍ଦୋଳନ ରହିବ। ଆମେ ସରକାର ନିର୍ବାଚନକୁ ଯିବେ, ଆମେ ମଧ୍ୟ ନିର୍ବାଚନକୁ ଯିବୁ, ଆମେ କିନ୍ତୁ ରାଜରାସ୍ତାରୁ ହଟିବୁ ନାହିଁ।
ହେଉଛି ଶ୍ରୀ ସୁବ୍ରତ ଦଣ୍ଡସେନା, କଳାହାଣ୍ଡି ଜିଲ୍ଲା ସଭାପତି।
ସୁବ୍ରତ ବାବୁ, ଗୋଟେ ଜିନିଷ ହେଉଛି ଯେ ଆପଣ 20 ଦିନ ହେଲାଣି ଧାରଣା ଦେଲେଣି, ସେପଟେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆପଣ ଭାବୁନାହାନ୍ତି ଯେ ପିଲାମାନଙ୍କ ସହିତ ଭବିଷ୍ୟତ ଆପଣ ଖେଳୁଛନ୍ତି? ମନ୍ତ୍ରୀଙ୍କ ସହିତ ବି ମୁଁ ଏ ବିଷୟରେ କହିଥିଲି, ମନ୍ତ୍ରୀ କହିଲେ ଯେ ହଁ, ଆପଣଙ୍କର ଯେଉଁ ଦାବି ଅଛି କିଛି ଦାବି ପୂରଣ ଯିବ, କିନ୍ତୁ ଆପଣ ଆପଣଙ୍କ ଜିଦ୍ରେ ଅଟଳ ଅଛନ୍ତି।
ନାଇଁ ସାର୍, ଆମେ ଆମ ଜିଦ୍ରେ ଅଟଳ ନାହୁଁ। ଯଦି ବି ପିଲାମାନଙ୍କ ପାଠ ପଢ଼ାଇବାରେ ବ୍ୟାଘାତ ସୃଷ୍ଟି ହେଉଛି, ଏଇଠି ମୁଁ ଆପଣମାନଙ୍କ ମାଧ୍ୟମରେ ଦାୟୀ କରିବି ସରକାରକୁ। ଯଦି ଆମକୁ ରେଗୁଲାର କଲା, ରେଗୁଲାର କରିକି ସମସ୍ୟା କାହିଁକି ରଖିକି ଛାଡ଼ି ଦେଇଛି? ସମସ୍ୟା ଯଦି ନଥାନ୍ତା କାହିଁକି ଆମେ ରାଜରାସ୍ତାରେ ଆସିକି ଏଠି ବସିଥାନ୍ତୁ? ସେଥିପାଇଁ ଯଦି ବି ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ ଆଉ ଦାୟୀ।
ତାହେଲେ କ'ଣ କରିବେ ଆପଣ?
ଆମେ ଆନ୍ଦୋଳନ ଚାଲିବ, ଆମ କଣ୍ଟିନ୍ୟୁ, ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ କଣ୍ଟିନ୍ୟୁ କରିବୁ।
ତାହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର।
ସାର୍, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ କଳାହାଣ୍ଡିର ଉପସଭାପତି ପ୍ରମିଳା ସାହୁ। ମୋ ନାଁ ପ୍ରମିଳା ସାହୁ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଉପସଭାପତି ଅଛି। ଆଉ ଆମେ 5 ଦଫା ଦାବି ନେଇକି ଆସିଛୁ ଏଠି।
କ'ଣ କହିବେ ଆପଣ?
ଆମର ପ୍ରଥମ ହେଲା ଟ୍ରେଜେରୀ ମାଧ୍ୟମରେ ଦରମା, ଏକ୍ସ କ୍ୟାଡର ଉଠାଯାଉ, ଆଉ ଗଣଶିକ୍ଷକମାନେ ଯେଉଁମାନେ ନିୟମିତ ହେଇନାହାନ୍ତି ସେମାନଙ୍କୁ ନିୟମିତ କରାଯାଉ, ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏମିତି 5ଟା ଦଫା ନେଇକି ଆମେ ଆସିଛୁ ଏଠି। ଆଉ ଆମ ସରକାର ଆମର ଯେଦିନ ପର୍ଯ୍ୟନ୍ତ ମାନିବେନି, ଆମର ଦଫା ସବୁ ଆମକୁ ପୂରଣ କରିବେନି, ଆମେ ଏଠି ଏମିତି ଏକା ବସିଥିବୁ ଅହରହ ସବୁବେଳେ, ଯେତେ ଦିନ ଲାଗୁ ଆମେ ଏଠି ବସିକି ରହିବୁ।
ଆପଣ ବସିକି ରହିବେ, ପିଲାଙ୍କର ଭବିଷ୍ୟତ
ଯାହା ହବ ହବ, ସେଇଟା ସରକାର ତ ବୁଝୁନାହାନ୍ତି ଆମର ଦୁଃଖ, ଆମେ କାହିଁକି ବୁଝିବୁ ତାଙ୍କ ଛୁଆମାନଙ୍କରଟା? ଅଛନ୍ତି ଯେଉଁମାନଙ୍କୁ ରେଗୁଲାର କରିଛନ୍ତି, ଯେଉଁମାନଙ୍କୁ ସେ ସବୁ ସୁବିଧା ଦେଉଛନ୍ତି, ସେମାନେ ବୁଝନ୍ତୁ, ଆମକୁ ତ କିଛି ସୁବିଧା ଦେଲେନି।
ତାହେଲେ ଆପଣ ଜିଦ୍ରେ ଅଟଳ, ସରକାର ବି ଜିଦ୍ରେ ଅଟଳ।
ହଁ, ଜିଦିରେ ଅଟଳ, ଆମେ ଯେତେ ଦିନ ଯାଏଁ ପୂରଣ ହେବନି ଆମେ ଏଠି ବସିବୁ।